ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ଚ୍ୟାନେଲରୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଲାଟେଷ୍ଟ ଅପଡ଼େଟ୍ ଆସିଛି କି ଆଜି ନୂଆ ବର୍ଷର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡରର ଦର 100 ଟଙ୍କା କମିଛି। ତେବେ କେଉଁ ଜାଗାରେ କେତେ ଟଙ୍କା କମିଛି, କେଉଁ ଜାଗାରେ କେତେ ଟଙ୍କା ରହିଛି ଏବଂ କାହାକୁ କେତେ ଟଙ୍କାରେ ମିଳିବ, କାହାକୁ କେତେ ଦାମ ଲାଗିବ, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରି ଅନ୍ୟ ଜାଗାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟିର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତେବେ ଆସନ୍ତୁ, କ'ଣ ରହିଛି ଡିଟେଲ୍ସ ଦେଖିନେବା। ବର୍ଷର ପ୍ରଥମ ଦିନରେ ଗ୍ୟାସ୍ ଦର 100 ଟଙ୍କା କମିଛି। ନୂଆ ବର୍ଷରେ ଗ୍ୟାସ୍ କମ୍ପାନୀଗୁଡ଼ିକ ପକ୍ଷରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରାଯାଇଛି। 2022ର ପ୍ରଥମ ଦିନରେ ହିଁ 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦାମ 100 ଟଙ୍କା ହ୍ରାସ ପାଇଛି। ଜାନୁଆରୀ 1 ତାରିଖରୁ ହିଁ ଏହି ପରିବର୍ତ୍ତିତ ଦାମକୁ ଲାଗୁ କରାଯାଇଛି। ଦର ହ୍ରାସ ପାଇବା ପରେ ଦିଲ୍ଲୀରେ ବାଣିଜ୍ୟିକ ହାରର ଦାମ 2004 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଅର୍ଥାତ୍ 2021 ଡିସେମ୍ବର 31 ଯାଏ ସିଲିଣ୍ଡର ପିଛା 2104 ଟଙ୍କା ଦେବାକୁ ପଡ଼ିଥିଲା। ସେହିପରି ଚେନ୍ନାଇରେ ଏଣିକି 19 କେଜିର ଏଲ୍ପିଜି ସିଲିଣ୍ଡର ପାଇଁ 2134 ଟଙ୍କା 50 ପଇସା ଓ ମୁମ୍ବାଇବାସୀଙ୍କୁ 1951 ଟଙ୍କା ଦେବାକୁ ପଡ଼ିବ। ନୂତନ ଦର ଲାଗୁ ହୋଇଥିବାରୁ କୋଲକାତାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ 2074 ଟଙ୍କା 50 ପଇସା ହ୍ରାସ ପାଇଛି। ତେବେ ନୂଆ ବର୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନି। ତେଣୁ ଦିଲ୍ଲୀବାସୀଙ୍କୁ ପୂର୍ବ ଭଳି ବିନା ସବସିଡି ଭିତ୍ତିକ ଏଲ୍ପିଜି ସିଲିଣ୍ଡରକୁ 900 ଟଙ୍କାରେ କିଣିବାକୁ ପଡ଼ିବ। ସେହିପରି ମୁମ୍ବାଇରେ ମଧ୍ୟ 14 କେଜି 200 ଗ୍ରାମର ଘରୋଇ ଗ୍ୟାସ୍ର ଦାମ 900 ଟଙ୍କା, କୋଲକାତାରେ 1926 ଟଙ୍କା, ଚେନ୍ନାଇରେ 1916 ଟଙ୍କା, ଲକ୍ଷ୍ନୌରେ 1938 ଟଙ୍କା, ଜୟପୁରରେ 904 ଟଙ୍କା, ପାଟନାରେ 1998 ଟଙ୍କା, ଇନ୍ଦୋରରେ 928 ଟଙ୍କା, ଅହମ୍ମଦାବାଦରେ 907 ଟଙ୍କା, ପୁଣେରେ 909 ଟଙ୍କା, ଗୋରଖପୁରରେ 962 ଟଙ୍କା, ଭୋପାଳରେ 906 ଟଙ୍କା, ଆଗ୍ରାରେ 913 ଓ ରାଞ୍ଚିରେ ଏହାର ଦାମ 957 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଛୋଟିଆ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରି ଅନ୍ୟ ଜାଗାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଆଜିର ଗ୍ୟାସ୍ ଦର କେତେ ରହିଛି ଆଉ ଏଇ ମାସର ଗ୍ୟାସ୍ ଦର କେତେ ରହିଛି ସମସ୍ତେ ଜାଣିପାରିବେ।